ମାଟିର ମହକ।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ମାଟିର ମହକ। ମାଟିର ମହକରେ ଆମେ ସେଇମାନଙ୍କୁ ନେଇଛୁ ଯେଉଁମାନେ ଏ ମାଟିକୁ ଗର୍ବିତ କରିଛନ୍ତି, ମାଟିକୁ ମହକିତ କରିଛନ୍ତି ଆଉ ଯେଉଁ ମାଟି ସେମାନଙ୍କୁ ନେଇ ଗର୍ବ ଅନୁଭବ କରିଛି। ଆଜି ସେମିତି ଜଣେ ଅତିଥି ପାଇଛୁ ଯେ ଏକାଧାରାରେ ଜଣେ ସାହିତ୍ୟିକା, କବି, ଲେଖିକା, ଗୀତିକାର ଏବଂ କଣ୍ଠଶିଳ୍ପୀ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ସବିତା ନାୟକ। ମ୍ୟାଡ଼ାମକୁ କାର୍ଯ୍ୟକ୍ରମ ସ୍ୱାଗତ କରିବା। ମ୍ୟାଡ଼ାମ ନମସ୍କାର।
ନମସ୍କାର।
ସବିତା ନାୟକ ଏ ନାଁ ଓଡ଼ିଶାରେ ବେଶ ପରିଚିତ। ଯଦି ଆମେ କହିବା ଯେ କବି ଭାବରେ ଆପଣ ଯେତିକି ପରିଚିତ, ତାଠାରୁ ଅଧିକ ଜଣେ କଣ୍ଠଶିଳ୍ପୀ ଓ ଗୀତିକାର ଭାବରେ। ଯେଉଁ ଗୀତକୁ ଭଲ ପାଇବା, ଏ ଭଲ ପାଇବାଟା କେବେଠୁ ଆରମ୍ଭ ହେଲା ଆପଣଙ୍କର?
ଇଏ ଭଲ ପାଇବାଟା ମୋର ସ୍କୁଲ ଜୀବନରୁ ଆରମ୍ଭ ହେଲାଣି। ମୁଁ ଯେତେବେଳେ ପାଠ ପଢ଼ୁଥିଲି, ମୋର ମାମୁଁ ଘର ଗାଁରେ ମୋର ସ୍କୁଲ ଶିକ୍ଷା ଶେଷ କରିଛି। ସେଠି ମୁଁ ପାଠ ପଢ଼ୁଥିଲା ବେଳେ ମୋର ଅଜା ଥିଲେ ଜଣେ ସ୍କୁଲ ଶିକ୍ଷକ। ସେ ମୁଁ ଯେହେତୁ ଗୀତ ଗାଇପାରେ, ଭଲ ପ୍ରାର୍ଥନା ଗାଏ, ତେଣୁ ସେ ମୋତେ ଗୀତ ଗାଇବାକୁ ଟିକେ ପ୍ରେରଣା ଦିଅନ୍ତି। ସେଇଠୁ ମୋର ଗୀତ ଗାଇବାର ସୃଷ୍ଟି। ତାପରେ ଆଉ ଗୋଟିଏ ବିଶେଷ କଥା ହେଲା, ମୋର ମାମୁଁ ଘର ଗାଁରେ ବିଭିନ୍ନ ଯେଉଁ ଉତ୍ସବ ଅନୁଷ୍ଠାନ ସବୁ ପାଳିତ ହୁଏ, ଯେମିତିକି ଆମର କୁମାର ପୂର୍ଣ୍ଣିମା, ଖୁଦୁରୁକୁଣୀ ଓଷା, ସେଥିରେ ଆମର ମାନେ ମାଇକ୍ ବାଜେ। ଆମେ ସବୁ ରାତି ସାରା ସବୁ ଗୀତ ସେଥିରେ ଗାଉ। ସେଇଠୁ ମୋର ଗୀତ ଗାଇବା ପ୍ରତି ଯେହେତୁ ବହୁତ ଦୁର୍ବଳତା, ମୁଁ ସବୁ ଗୀତ ସେତେବେଳର ଯେତେ ସିନେମାର ଯେତେ ଗୀତ, ଯେତେ ଭଜନ, ଆଧୁନିକ ଗୀତ ସବୁ ଗୁଡ଼ିକ ମୁଁ ଗାଇ ଶିଖିଥିଲି। ତାପରେ ମୋ ଅଜା ମୋତେ ହାରମୋନିୟମ ଶିଖେଇଲେ। ସେ ଜଣେ ଟିଚର୍ ସେ ଠିକ୍ କରିଦେଲେ, ସେଠୁ ହାରମୋନିୟମ ମୁଁ ସେଠି ଶିଖୁଥିଲି। ତାପରେ ମୋର ଯେତେବେଳେ ପାଠପଢ଼ା ସରିଗଲା, ମ୍ୟାଟ୍ରିକ୍ ସରିଲା ଜଗବନ୍ଧୁ ରାଉଳ ହାଇସ୍କୁଲ ଗୋବିନ୍ଦପୁରରେ। ତାପରେ ବାପା ଚାହିଁଲେ ଯେ ମୁଁ ହଷ୍ଟେଲ ବାହାରେ ପାଠ ପଢ଼େ। ତାପରେ ମୁଁ ଶୈଳବାଳାକୁ ଆସିଲି। ଆଉ ସେଠି ମୁଁ ଯେହେତୁ ସୁଯୋଗ ଥିଲା, କିନ୍ତୁ ହଷ୍ଟେଲରେ ରହିବାର ହଷ୍ଟେଲରେ କେତେ ଗୁଡ଼ିଏ ରେଷ୍ଟ୍ରିକ୍ସନ୍ ଥିଲା, ତେଣୁ ମୁଁ ବାହାରକୁ ଯାଇକି ଆଉ ଗୀତ ଶିଖି ପାରିନଥିଲି। କିନ୍ତୁ ଗୀତ ଗାଇବାଟା ମୁଁ ପିଲାଦିନରୁ ଗୀତ ଗାଏ।
ଏ ଯେଉଁ ଅଜା ଆପଣଙ୍କୁ ଗୋଟେ ଗୀତ ବୋଲିବା ପାଇଁ ଯେଉଁ ଖୋରାକ ଯୋଗାଇଲେ, ହାରମୋନିୟମ ଶିଖେଇ ଦେଲେ, ଯେଉଁ ଗୁଣୁଗୁଣେଇ ଗୀତ ଗାଉଥିଲେ ବା ତାକୁ ଆସିକି ମାଇକିରେ ମନ ଭରି ଗାଇଲେ, ମନେ ଅଛି ସେତେବେଳେ କେଉଁ ଗୀତ ଆପଣ ଗାଉଥିଲେ?
ସେତେବେଳେ ମୁଁ ଗାଉଥିଲି ଆମର ଶାନ୍ତିଲତା ବାରିକଙ୍କର ଭଜି ଭଜି ତୋ ନାମ ଚକା ନୟନ।
ଟିକେ ଶୁଣିବା ମାନେ ଗୋଟେ ପଦ।
ଭଜି ଭଜି ତୋ ନାମ ଚକା ନୟନ, ମୋର ଯାଉ ଜୀବନ ପ୍ରଭୁ, ଦିନେ ନ ଦେଖିଲେ ତୋ କଳା ବଦନ ମୋର ସରେନି ଦିନ। ଆଉ ଟିକେ ବେଶୀ ମନେ ପଡ଼ୁନି, କିନ୍ତୁ ସେତେବେଳେ ମୁଁ ଏକ୍ଜାକ୍ଟଲି ଗୀତଟାକୁ ପରଫେକ୍ଟ କରି ଗାଇପାରେ।
ସେତେବେଳେ ଯେଉଁ ସାଙ୍ଗ ପିଲାମାନେ ଶୁଣୁଥିବେ, ଯେଉଁ ଆପଣଙ୍କର ମାନେ କ୍ଲାସମେଟ୍ ସାଙ୍ଗ ଯେଉଁମାନେ ଥିବେ, ସେମାନେ କ'ଣ କୁହନ୍ତି? ସବିତା ମ୍ୟାଡ଼ାମ ଯେଉଁ ଗୀତ ବୋଲୁଛନ୍ତି, ସେତେବେଳେ ସାଙ୍ଗମାନେ କେମିତି କମେଣ୍ଟ କରୁଥିଲେ?
ସାଙ୍ଗମାନେ ତ ବହୁତ ଭଲ କହନ୍ତି, କିନ୍ତୁ ବେଶୀ ଗାଁର ସବୁ ଲୋକମାନେ ହିଁ ଶୁଣନ୍ତି। ସବୁ ଯେତେ ବୟସ୍କ ଲୋକ ଥିଲେ, ଅଜା ଥିଲେ, ତାପରେ ମାମୁଁମାନେ, ଗାଁର ସେତେବେଳେ ଗୋଟେ ଅଲଗା ଭାଇଚାରା ଥିଲା। ସବୁ ଗାଁରେ ବି ସେମିତି ଥିଲା। ମୋ ମାମୁଁ ଘର ଗାଁରେ ବହୁତ ବେଶୀ ଭଲ ଥିଲା ବୋଲି ମୋତେ ଲାଗେ। ତେଣୁ ସମସ୍ତେ ଚାହିଁ ବସିଥିବେ, ଏ ଛବି ତୁ, ମୋର ଡାକ ନାମ ଛବି, ଆଜି ଏ ଗୀତଟା ବୋଲିଲୁନି, ଆଜି ପ୍ରଭୁପାଦ ତଳେ ତୁ ବୋଲିବୁ, ଆଉ ସେଇ ଗୀତଟା କାହିଁ ସେ ଏତେବେଳେ ଯାଏ କାହିଁ ଗୀତ ବୋଲିନି ବୋଲି ଅପେକ୍ଷା କରିଥାନ୍ତି।
ମାନେ ଗୋଟେ କେମିତି ଆପଣ ଗୋଟେ ମାଡ଼ି ପଡ଼ନ୍ତି ମାମୁଁ ଘର ଗାଁ ଲୋକେ ଯେ କିଏ ତାର ନାତୁଣୀ ହଉ, କିଏ ଭାଣିଜୀ ହଉ, ଯେ ସେ ଗୋଟେ ଗୀତ ବୋଲିବ ଆଉ ଛବିର ଗୀତ ଆମେ ଶୁଣିବୁ, ଏମିତି ଗୋଟେ ଅପେକ୍ଷା କରିଥାନ୍ତି ଆପଣଙ୍କୁ ଶୁଣିବା ପାଇଁ। ଆପଣ ଗାଁ ଛାଡ଼ିକି, ମାମୁଁ ଘର ଗାଁ ଛାଡ଼ିକି ପଳେଇ ଆସିଲେ କଟକ, ଶୈଳବାଳା କଲେଜରେ ପାଠ ପଢ଼ିବା ଆରମ୍ଭ କଲେ। ଯେବେ ଯେବେ ଗାଁକୁ ଫେରନ୍ତି, ମାମୁଁ ଘରକୁ ଯେତେବେଳେ ଯାଆନ୍ତି, ସେତେବେଳେ ଆପଣଙ୍କର ସେଇ ମାମୁଁ, ସେଇ ଅଜା, ସେଇ ଆଈ, ମାଇଁ ଏମାନେ ସବୁ ଭେଟ ହେଉଥିବେ?
ହଁ।
ସେମାନେ କ'ଣ କହୁଥିଲେ ସେତେବେଳେ?
ସେତେବେଳେ ତୁ ଆଉ ଏତେ ଭଲ ଗୀତ ଗାଉଥିଲୁ, ଗୀତ ଶିଖିଲୁନି, ଆଉ ତୁ ଏତେ ଭଲ ପାଠ ପଢ଼ୁଥିଲୁ, ଚାକିରି କଲୁନି। ମାନେ ସେମାନଙ୍କର ଯାହା ଯାହା ଇଚ୍ଛା ସବୁ ଥାଏ, ମାନେ ସେମାନେ ସବୁ ଯାହା ଯାହା ମୋ ଠାରୁ ଆଶା କରୁଥିଲେ କି ମୁଁ ସେଇଆ ହୁଏ ବୋଲି ଭାବୁଥିଲେ, ତେଣୁ ସେମିତି ପ୍ରଶ୍ନ କରନ୍ତି। ଆଉ ସମସ୍ତେ କେତେ ଦିନ ପରେ ଆସିଛୁ, କାହିଁକି ଆସୁନୁ, ସବୁବେଳେ କାହିଁ ଆସୁନୁ। ବର୍ତ୍ତମାନ ତ ଏମିତି ମାନେ ଯୋଗ ଯେ ମୋର ମାମୁଁ ଘର ଏଇଠୁ ମୋ ଶାଶୁଘର ଗାଁ ପାଖରୁ ପାଖ, କିନ୍ତୁ ମୁଁ ଯାଇପାରୁନି। ତାପରେ ଯେଉଁମାନେ ମୋତେ ବହୁତ ବେଶୀ ଭଲ ପାଉଥିଲେ ସେମାନେ ବି ଆଉ ନାହାନ୍ତି ଏବେ। ତଥାପି ଆଉ ଯେଉଁମାନେ ଅଛନ୍ତି, ସେମାନେ ବି କମ୍ ଖୋଜନ୍ତି ନାହିଁ, କିନ୍ତୁ ଏମିତି ଯାଇପାରୁନି। କିନ୍ତୁ ଗଲେ ସେମାନେ ସେଇ କାହିଁକି ତୁ ଗୋଟେ ଭଲ ଗାୟିକା ହେଲୁନି, ଆଉ ଭଲ କାହିଁକି ଗୋଟେ ଚାକିରି କଲୁନି, ଏଇସବୁ ପ୍ରଶ୍ନ।
ପ୍ରତ୍ୟେକ ବ୍ୟକ୍ତିର ମାମୁଁ ଘର ପ୍ରତି ଗୋଟେ ଲୋଭ ଥାଏ। ମାନେ ଯେଉଁମାନେ ମାମୁଁ, ମାଇଁ, ଅଜା, ଆଈ, ମାମୁଁ ଘର ଗାଁ, ନଈ, ପୋଖରୀ, ଏ କଥାରେ ଗୋଟେ ଭଲ ପାଇବା ଥାଏ। ଆଉ ତାରି ଭିତରେ ଆପଣଙ୍କର ପିଲାଦିନ କଟିଛି। ଆଉ ସ୍କୁଲ ବେଳ ବି ଆପଣ ସେଇଠି ସାରିଛନ୍ତି ବୋଲି ଯାହା କହୁଛନ୍ତି। ଲେଖାଲେଖି କରିବା କାର୍ଯ୍ୟକ୍ରମ ମାମୁଁ ଘରେ ଆରମ୍ଭ କରିଥିଲେ ନା ନିଜ ଗାଁରେ?
ନାଇଁ, ମାମୁଁ ଘରେ ହିଁ ମୋର ସବୁ ଆରମ୍ଭ ହେଇଛି। ମୁଁ ଏଠି କହି ରଖୁଛି, ମୋର ନିଜର ଘର ହେଉଛି ଚଣ୍ଡିଖୋଲ ପାଖରୁ 13 କିଲୋମିଟର, ବୋଧହୁଏ 15 କିଲୋମିଟର ହେବ, କାଦୁଅ ମାଗୁରା ଆମର ଗାଁ ନା, ଯେଉଁ ଗାଁରେ ମାଧବ ଶତପଥୀ, କେଶବ ଶତପଥୀ ଯିଏ ଥିଲେ ରେଡ଼ିଓ ଆର୍ଟିଷ୍ଟ, ଅନ୍ନପୂର୍ଣ୍ଣା ଥିଏଟରରେ କାମ କରୁଥିଲେ, ସେଇ ଗାଁର ଝିଅ ମୁଁ।
ଆଜ୍ଞା ଆଜ୍ଞା
କିନ୍ତୁ ମୁଁ ମୋର ଯେହେତୁ ପିଲାଦିନୁ ରହିଗଲି, ସବୁ କଥା ଯାହା ହେଇଛି ମାମୁଁ ଘର ଗାଁରେ ହେଇଛି। ତେଣୁ ମୁଁ ଯେତେବେଳେ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଥିଲି, ପ୍ରଥମେ ମୁଁ ଗୀତ ଲେଖିଲି।
ଆଜ୍ଞା
ଏଇ କିଛି ଦିନ ତଳେ ହିଁ ଏବେ ଥରେ ମୋତେ ଗୋଟେ ସ୍କୁଲରେ ପଚାରୁଥିଲେ ସେଇ କଥା ଜଣେ ସାର୍, ଆମ ପୁଅର ସାର୍। ତ ଅଷ୍ଟମ ଶ୍ରେଣୀରେ ଗୀତ ଲେଖିଲି, ଗୋଟେ ଛୋଟ ଖାତା କରିଥିଲି, ସେଇ ଖାତାରେ କେତେ ଗୁଡ଼ିଏ ଗୀତ ଲେଖିଲି। ମୋର ମନେ ଅଛି, ମୋର ସାଙ୍ଗ, ବହୁତ ବେଶୀ ସାଙ୍ଗ, ସେ ଏବେ ଯାଜପୁରରେ ଅଛି, ଟିଚର୍ ଅଛି, ଯାଜପୁରରେ ରହୁଛି, ତା ପାଇଁ ଗୋଟେ ଗୀତ ଲେଖିଦେଲି।
ଆଜ୍ଞା।
ଗୀତ ଲେଖିଦେଲି, ତାକୁ ଗାଇକି ଶୁଣେଇଦେଲି। ତାପରେ ସେ ଖାତାରେ ଯେତେବେଳେ ବର୍ଷା ହୁଏ, ଯେକୌଣସି ଗୋଟେ କଥା ମନକୁ ଆସେ, ମୁଁ ଲେଖିଦିଏ। କିନ୍ତୁ ଦୁର୍ଭାଗ୍ୟବଶତଃ ସେ ଖାତାଟିକୁ କୁଆଡ଼େ ରଖିଦେଲି, କେଉଁଠି ହଜେଇଦେଲି, ଆଉ ପାଇଲି ନାହିଁ। ଏଇଟା ଅଷ୍ଟମ ଶ୍ରେଣୀରେ ମୁଁ ପ୍ରଥମ ଗୀତ ଲେଖା ଆରମ୍ଭ କଲି।
ଆରମ୍ଭ କଲେ। ଆପଣ ଯେଉଁ କଥା କହୁଛନ୍ତି ଯେ ଗୋଟେ ଗାଁରେ ଆପଣଙ୍କର ଅନ୍ନପୂର୍ଣ୍ଣା ଥିଏଟରର ଆର୍ଟିଷ୍ଟ ଥିଲେ, ଯେଉଁ ଗାଁରେ ଆପଣ ଜନ୍ମ ହୋଇଛନ୍ତି, ଆକାଶବାଣୀର କଳାକାର ଅଛନ୍ତି, ଯେଉଁ ସମୟରେ ଆପଣଙ୍କର ପିଲାଦିନ ସମୟ, ସେତେବେଳେ ଆକାଶବାଣୀର ଗୋଟେ ଚାହିଦା ଥିଲା।
ହୁଁ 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 ହୁଁ
ଆକାଶବାଣୀରେ ଗୀତଟେ ଶୁଣିବା, ଆକାଶବାଣୀରୁ ଗୋଟେ ଆଲୋଚନାଟେ ଶୁଣିବା, ଗପଟେ ଶୁଣିବା, ଗୋଟେ ଆକାଶବାଣୀ ପ୍ରତି ଲୋକଙ୍କର ଗୋଟେ ଭଲ ପାଇବା ପିଲାଟି ଦିନରୁ ଥିଲା।
ହୁଁ।
ଆପଣ କେବେ ଇଚ୍ଛା ହେଇନି ଯେ ଆକାଶବାଣୀରେ ଗୀତ ବୋଲିବା, ଆକାଶବାଣୀରେ ଗୋଟେ ଆର୍ଟିଷ୍ଟ ହେବା, ଏମିତି କେବେ ଇଚ୍ଛା ନଥିଲା?
ନିଶ୍ଚୟ ଇଚ୍ଛା ଥିଲା। ମୁଁ ଯଦି ସେତେବେଳେ ଯଦି ଶିଶୁ ସଂସାର ମୋର ବହୁତ ପ୍ରିୟ କାର୍ଯ୍ୟକ୍ରମ ଥିଲା, ଆଉ ନାଟକ ଡେଲି ଶୁଣିବା, ପ୍ରତ୍ୟେକ ଦିନ ଯେଉଁ ନାଟକ ହୁଏ ରେଡ଼ିଓରେ ତାକୁ ଶୁଣିବାକୁ ଇଚ୍ଛା ଥାଏ।
ଆଜ୍ଞା
ସଣ୍ଡେ ଦିନ ଆମର ଯେଉଁ ଶିଶୁ ସଂସାର କାର୍ଯ୍ୟକ୍ରମ ମୁଁ ନିଶ୍ଚୟ ଶୁଣେ ତାକୁ।
ଆଜ୍ଞା
ମାମୁଁ ଘର ଗୋଟେ ବଡ଼ ରେଡ଼ିଓ ଥିଲା, ସେ ରେଡ଼ିଓ ଖୋଲିକି ମୁଁ ଶିଶୁ ସଂସାର ଶୁଣେ। ମୁଁ ଭାବେ ଯେ ତା ଭିତରେ ସେମାନେ ସବୁ ବସିକିରି କହୁଛନ୍ତି। ମୋତେ ଲାଗେ ସେଇ ଯିଏମାନେ କହୁଛନ୍ତି ସେ ରେଡ଼ିଓ ଭିତରେ ଅଛନ୍ତି।
ଆଜ୍ଞା
ତାପରେ ଏତେ ପ୍ରିୟ ଥିଲା, ଯେଉଁଦିନ ନାଟକ ଶୁଣିନଥିବି, ମୋ ମାଇଁକୁ ମୁଁ ସେଦିନ ତା ପରଦିନ ତାଙ୍କ ପଛେ ପଛେ ବୁଲିକି କହିବି, କ'ଣ ନାଟକ ହେଲା, ତମେ ମୋତେ ଶୁଣେଇଲନି, ଡାକିଲନି, ମୋତେ କୁହ। ସେ ମୋତେ କୁହନ୍ତି। ଆଉ ରେଡ଼ିଓ ପ୍ରତି ଏତେ ଭଲ ପାଇବା ଥିଲା। ଯାହା ହଉ ମୋର ସୌଭାଗ୍ୟ ଯେ ମୁଁ ଏଇ ବୋଧହୁଏ 3-4 ବର୍ଷ ତଳେ, ଠିକ୍ କେଉଁ ଇୟର୍ଟା ମନେ ପଡ଼ୁନି, ମୁଁ ଏବେ ନାରୀ ମହଲରେ ଗୋଟେ ସାକ୍ଷାତକାର ପ୍ରୋଗ୍ରାମ୍ କରିଥିଲି।
ଆଜ୍ଞା
ପୁଣି ବି ନିକଟ ଭବିଷ୍ୟତରେ ମୁଁ ଯାଇପାରେ ନାରୀ ମହଲକୁ, ଗୋଟେ କାର୍ଯ୍ୟକ୍ରମରେ ଏମିତି ଅଛି ଯିବାର।
ଆଜ୍ଞା
ଆଉ ରେଡ଼ିଓ ମୁଁ ଶୁଣେ, ଏବେ ବି ମୋ ପାଖରେ ରେଡ଼ିଓ ଅଛି। କିନ୍ତୁ ଯାହା ମାନେ ରେଡ଼ିଓକୁ ଭଲ ପାଇବାଟା ଯାହା ଥିଲା, ଏବେ ବି ସେଇଟା ଅଛି, କିନ୍ତୁ ଟିକେ ଏମିତି କାର୍ଯ୍ୟ ବ୍ୟସ୍ତତା ବେଳେ ବେଳେବେଳେ ଶୁଣିପାରେନି।
ଆଜ୍ଞା। ଯେତେବେଳେ ଆପଣ ଶୁଣୁଥିଲେ, କହୁଥିଲେ ଯେ ନାଇଁ, ରେଡ଼ିଓ ଭିତରେ କିଏ ପଶିକି କଥା ହେଉଛନ୍ତି ବା କହୁଛନ୍ତି, ଆଉ ସବିତା ମ୍ୟାଡ଼ାମ ନିଜେ ଯେତେବେଳେ ଗଲେ ଆକାଶବାଣୀକୁ, ସେତେବେଳେ କେମିତି ଲାଗିଥିଲା ଆପଣଙ୍କୁ?
ହୁଁ ହୁଁ।
ଲାଗିଥିଲା ଯେ ନାଇଁ, ମୋତେ ରେଡ଼ିଓ ଭିତରେ ପଶିକି କହିବାକୁ ପଡ଼ୁଛି ବୋଲି?
ନାଇଁ, ସେତେବେଳେ ସେମାନେ ମୋତେ ଯେତେବେଳେ ଯିଏ ମୋର ନେଉଥିଲେ ସାକ୍ଷାତକାର, ସେ ଗୋଟେ ରୁମ୍କୁ ନେଲେ, ସେଇଠି ବସେଇଲେ।
ଆଜ୍ଞା
ଆଉ ତାପରେ ମନେ ବୋଧେ ରେଡ଼ିଓ ଷ୍ଟେସନ ଭିତରେ ପଶିଗଲା ଆଉ ସରସ୍ୱତୀଙ୍କର ବୋଧେ ଗୋଟେ ବହୁତ ବଡ଼ ମୂର୍ତ୍ତି ଅଛି ବୋଧହୁଏ।
ଆଜ୍ଞା। ହଁ, ଷ୍ଟେସନ ବାଁ ପଟେ ଅଛି।
ହଁ, ଭିତରେ, ହଁ ଅଛି।
ଆଜ୍ଞା
ତାପରେ ସେ ବସିକି ଯେତେବେଳେ ମୋର ମୋତେ କହିଲେ, ଆପଣ ଯାହା ସବୁ କହିବା କଥା କହିଯାଆନ୍ତୁ। ସେଠୁ ମୁଁ କହିଚାଲିଲି, ମୋର ବହି କଥା, ମୋର ଲେଖା କଥା, କବିତା କଥା ସବୁ କହିଚାଲିଲି। ସେତେବେଳେ ମୁଁ ଭୁଲି ଯାଇଥିଲି ଯେ ସେତେବେଳେ ମୁଁ ମନେ ନଥିଲା ଯେ ମୁଁ ପିଲାଦିନେ ଏମିତି ଭାବୁଥିଲି ବୋଲି।
ଆଜ୍ଞା
ତାପରେ ସବୁ କିନ୍ତୁ ଗୋଟିଏ କଥା ମୁଁ ଲକ୍ଷ୍ୟ କଲି, ରେଡ଼ିଓ ଷ୍ଟେସନରେ ଯୁଆଡ଼େ ଯିବେ ଆପଣ, ମାନେ ପୁରା ନୀରବ, ଏତେ ଡିସିପ୍ଲିନ୍ ତା ଭିତରେ। ସବୁ ଅଲଗା ଅଲଗା ଗ୍ରୁପ୍ର ଅଲଗା ଅଲଗା ସବୁ ବିଭାଗ, ସବୁ ଅଫିସ ଲେଖା ହେଇଛି।
ଆଜ୍ଞା
ଆଉ ସେତେବେଳେ ସେଇ କଥା ମନେ ନଥିଲା, ଏବେ କୋଉ କୋଉ ମନେ ପଡ଼ିଗଲା ଯେ ପିଲାଦିନେ ଏମିତି ଭାବୁଥିଲି।
ଆଜ୍ଞା। ମ୍ୟାଡ଼ାମ, ଆପଣ କବିତା ଲେଖନ୍ତି, ଅନେକ ଆଧୁନିକ କବିତା ଲେଖିଛନ୍ତି ଏବଂ ଆଧୁନିକ କବିତା ଉପରେ ମଧ୍ୟ ଆପଣଙ୍କର ଖଣ୍ଡେ ବହି ମଧ୍ୟ ପ୍ରକାଶିତ ହେଇଛି।
ହୁଁ ହୁଁ ହୁଁ
ଏ ଯେଉଁ ଆଧୁନିକ କବିତା ଲେଖିବା ଆଉ ଗୀତି କବିତା ଲେଖିବା, ଦୁଇଟା କଥା ଆପଣଙ୍କ କ୍ଷେତ୍ରରେ ଦେଖିବାକୁ ପଡ଼ିବ।
ହୁଁ
ଏବେ ପ୍ରାୟତଃ କବିତା ଆପଣ ଗୀତି କବିତା ଲେଖୁଛନ୍ତି।
ହୁଁ।
ଯେଉଁ ଆଧୁନିକ କବିତା ଆଡ଼ୁ ମୁହଁ ଫେରେଇକି ଗୀତି କବିତା ଆଡ଼କୁ ଆସିଛନ୍ତି ନା ଗୀତି କବିତା ଆପଣଙ୍କୁ କୌଣସି ପ୍ରକାର ପ୍ରଭାବିତ କରିଥିଲା ଯେ ଆପଣ ଗୀତି କବିତା ଲେଖିବା ଆରମ୍ଭ କଲେ?
ନାଇଁ, ଯେହେତୁ ମୁଁ ଗୀତ ଗାଉଥିଲି ଆଉ ଗୀତ ଲେଖୁଥିଲି, ମୋତେ ନିଜେ ନିଜେ ଆପେ ଆପେ ସ୍ୱର ବନେଇ ଆସୁଥିଲା। ମାନେ ଛୋଟବେଳୁ ସେ କେମିତି କ'ଣ ଆପେ ଆପେ ମୁଁ ଆଗେ ସ୍ୱର କରିଦିଏ, ଗୁଣୁ ଗୁଣୁ ହୁଏ।
ଆଜ୍ଞା
ତେଣୁ ମୁଁ ଗୀତ ଲେଖେ, ଗୀତରୁ ମାନେ ଗୀତି କବିତା ହିଁ ଲେଖେ।
ଆଜ୍ଞା
ଆଧୁନିକ କବିତା ମୁଁ ବହୁତ କମ୍ ଲେଖିଛି ଆଉ ଲେଖୁଛି ବି, ବହୁତ କମ୍ ବି ଲେଖୁଛି। କିନ୍ତୁ ପ୍ରଥମେ ଗୀତରୁ ଗୀତି କବିତା, ତାପରେ କିଛି କିଛି ଆଧୁନିକ କବିତା।
ଗୀତି କବିତାରୁ ଆପଣ ଆଧୁନିକ କବିତା ଆଡ଼କୁ ଯାଇଛନ୍ତି ଏବଂ ଆଧୁନିକ କବିତାରୁ ଗୀତି କବିତା ବା ଭିତରେ ମିଶେଇକି ଆପଣ ଅଛନ୍ତି। ଯେଉଁ କବିତା ଆପଣଙ୍କୁ ଛୁଇଁଥିଲା, ତ ସେମିତି ଗୋଟେ କବିତା ଆମର ଦର୍ଶକମାନଙ୍କୁ ଶୁଣେଇବେ।
ମୋର ଏଇ ବହି ନିଃସର୍ତ୍ତ ଜୀବନ କବିତା ସଂକଳନଟି ମୁଁ 2015 ମସିହାରେ କରିଛି। ସେଥିରେ ଗୋଟିଏ ବର୍ତ୍ତମାନ ସମୟକୁ ଯୁବକମାନଙ୍କୁ, ବର୍ତ୍ତମାନ ସମୟକୁ ସାଧାରଣତଃ ଯୁବକମାନଙ୍କ ପାଇଁ, ଯୁବ ସମାଜ ପାଇଁ ଗୋଟିଏ କବିତା ଲେଖିଥିଲି, ଆଧୁନିକ କବିତା ବୋଲି ତାକୁ ଆମେ କହିପାରିବା। ତ ସେଇ କବିତାଟି ଶୁଣାଉଛି। କବିତାର ଶୀର୍ଷକ ହେଉଛି ପ୍ରତିଶ୍ରୁତି ଆସନ୍ତାକାଲିର। ବଞ୍ଚିବା ପାଇଁ ଲୋଡ଼ା ହୁଏ ପ୍ରତିଶ୍ରୁତି, ଯନ୍ତ୍ରଣାକୁ ପ୍ରଶମିତ କରି ଆୟୁଷକୁ ଦୁଇ ପାଦ ଆଗେଇ ନିଏ ପ୍ରତିଶ୍ରୁତି। ଆନ୍ତରିକତାର ପ୍ରତିଶ୍ରୁତିରେ ମଣିଷ ବଞ୍ଚି ଯାଇପାରେ ଦୁଃଖକୁ ଚାପି ନେଇ, ଆଶ୍ୱାସନାର ପ୍ରତିଶ୍ରୁତି ମଣିଷକୁ ଦେଇପାରେ ସୁଖର ମରଣ। ପକ୍ଷୀଟିଏ ପ୍ରଣୟାସକ୍ତ ହେଲେ ଗଛକୁ ମାଗେ ବସା ବାନ୍ଧିବାର ପ୍ରତିଶ୍ରୁତି, ଶ୍ରାବଣ ଆସିଲେ ମାଟି ମାଗେ ଆକାଶକୁ ବଞ୍ଚିବାର ପ୍ରତିଶ୍ରୁତି, ବଞ୍ଚେଇବାର ପ୍ରତିଶ୍ରୁତି। ଆଶ୍ୱସ୍ତିରେ ମନ ଭରିଯାଏ, ଆଶ୍ୱସ୍ତିରେ ମନ ଭରିଯାଏ ବନ୍ଧୁତାର ପ୍ରତିଶ୍ରୁତିରେ, ପୁଣି ପ୍ରତାରଣା ପାଲଟିଯାଏ ପ୍ରତିଶ୍ରୁତି ବିଶ୍ୱାସଘାତକତାର ଉପହାରରେ। ତୁମେ ମୁକୁଳି ଆସ କ୍ଷମତା ଲୋଭୀଙ୍କ କବଳରୁ, ବୃଥା ସ୍ୱପ୍ନ ଦେଖ ନାହିଁ ଆଉ ସାମ୍ପେନର ମାଦକତାରେ, ହାତ ବାରିସି ହୁଅ ନାହିଁ ଆଉ ଆସନ୍ତାକାଲିର ଭବିଷ୍ୟତ ମାନେ। ତୁମ ଆହ୍ୱାନରେ ତ ଈଶ୍ୱର ଓହ୍ଲାଇ ଆସନ୍ତି ଏ ମାଟିକୁ ସ୍ୱର୍ଗ କରି, ତୁମ ପ୍ରଚେଷ୍ଟାରେ ତ ଅମୃତମୟ ହୋଇଯାଏ ଏ ମାଟି। ଅସହିଷ୍ଣୁତାରେ ନୁହେଁ, ଅଶ୍ଳୀଳତାରେ ନୁହେଁ, ଶ୍ରଦ୍ଧାର ଦୃଷ୍ଟିରେ ଦେଖିଲେ ମିଳିଯାଏ ଆତ୍ମୀୟତାର ପ୍ରତିଶ୍ରୁତି, ପବନରେ ଖେଳିଯାଏ ବନ୍ଧୁତାର ମହକ, ମଣିଷ ହୋଇଯାଏ ଶ୍ରଦ୍ଧାମୟ। ଏମିତି ଏକ ସମୟ ଆସିଲେ, ଏମିତି ଏକ ସମୟ ଆସିଲେ ହୁଏତ ଆସନ୍ତାକାଲି ଆଣିପାରେ ଶୁଦ୍ଧ ଚେତନାର ପ୍ରତିଶ୍ରୁତି, ସ୍ନେହ ସୌହାର୍ଦ୍ଦ୍ୟର ପ୍ରତିଶ୍ରୁତି, ଶୋଭନୀୟ ସମାଜ ଗଠନର ପ୍ରତିଶ୍ରୁତି।
ଖୁବ୍ ସୁନ୍ଦର କବିତା। ଗୋଟେ ନୂଆ ସମାଜ ଗଠନ କରିବା ପାଇଁ ଆପଣ କବିତାରେ ପ୍ରେରଣା ଦେଉଛନ୍ତି ଏବଂ ଆସନ୍ତାକାଲି ଗୋଟେ ପରିବର୍ତ୍ତନର ଆହ୍ୱାନ ଦେଉଛନ୍ତି। ଏବେ ଆମକୁ ସମୟ ସଂକେତ ଦେଲାନି, ଆମକୁ ନେଇଯିବା ଗୋଟେ ବିଜ୍ଞାପନ ବିରତି। ବିରତି ପରେ ପୁଣି ଥରେ ଫେରିବା। ବ୍ରେକ୍ ପରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ମାଟିର ମହକ। ମାଟିର ମହକରେ ଆଜି ଆମ ସହିତ ଅତିଥି ଅଛନ୍ତି କବି, ଲେଖିକା, ସୁସାହିତ୍ୟିକା, କଣ୍ଠଶିଳ୍ପୀ ଏବଂ ଗୀତିକାର ସବିତା ନାୟକ ମ୍ୟାଡ଼ାମ୍। ଆମେ ଆଲୋଚନା କରୁଥିଲେ, ଆପଣ ସୁନ୍ଦର କବିତାଟି ମଧ୍ୟ କାର୍ଯ୍ୟକ୍ରମର ପ୍ରଥମ ପର୍ଯ୍ୟାୟରେ ଆପଣ ବୋଲିଥିଲେ, ଯେଉଁ କବିତାରେ ଆପଣ ଆସନ୍ତାକାଲିର କଥା କହୁଥିଲେ। କେବଳ କବିତା ନୁହେଁ, ଆପଣଙ୍କର ଅନେକ ଗୀତି କବିତାକୁ ମଧ୍ୟ ଆପଣ ନିଜ ସ୍ୱର ଦେଇଛନ୍ତି, କଣ୍ଠ ମଧ୍ୟ ଦେଇଛନ୍ତି। ଯଦି ଆମେ କହିବା, ୟୁଟ୍ୟୁବରେ ଆପଣଙ୍କର ଯେତେ ଗୁଡ଼ିଏ ଗୀତ ପ୍ରସାରିତ ହେଇଛି, ଅଧିକାଂଶ ଗୀତରେ ଆପଣ ଶ୍ରୀମା ଶ୍ରୀ ଅରବିନ୍ଦଙ୍କ କଥାକୁ ଆଧାର କରି ଲେଖିଛନ୍ତି। ଯେଉଁ ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ପ୍ରତି ଭଲ ପାଇବା, ଭକ୍ତିଭାବ ଆପଣ କେବେଠୁ ଆସିଲା?
ମୋର ବାପା ଚାକିରି କରୁଥିଲେ କୋଅପରେଟିଭ ବ୍ୟାଙ୍କ, ତିର୍ତ୍ତୋଲ ବ୍ୟାଙ୍କର ମ୍ୟାନେଜର ଥିଲେ। ସେତେବେଳେ ଆମର ସେଠି ଜଗତସିଂହପୁର ବର୍ତ୍ତି ଗୋଟେ ଜାଗା ଥିଲା ବୋଧହୁଏ, ସେଇ ଗାଁର ଜଣଙ୍କର ଶରତ ମହାପାତ୍ର ବୋଲି ଜଣେ ଥିଲେ, ତାଙ୍କର ଗାଡ଼ି ଆମ ବ୍ୟାଙ୍କରେ ଲାଗେ। ତାଙ୍କର ପାଠଚକ୍ର ହୁଏ, ସେ ଆମକୁ ଡାକନ୍ତି। ଥରେ ମୁଁ ଯାଇଥିଲି, ପାଠଚକ୍ର ବୋଲି ଶବ୍ଦଟା ମୋର ମନେ ଅଛି, କିନ୍ତୁ ପାଠଚକ୍ରରେ କ'ଣ କୁହାଗଲା କିଛି ମୁଁ ଶୁଣିନି। ତାଙ୍କ ଘରେ ମୁଁ ସେମିତି ବସିକି ଆମେ ଆମର ପିଲାମାନେ ଖାଇ ପିଇ ଆସିଛୁ, ବୁଲିବାଲିକି ଆସିଛୁ। ତାପରେ ଆମ ଘରେ ଗୋଟେ ଶ୍ରୀମାଙ୍କର ଗୋଟେ ବହି ଥିଲା, ସେ ବହିଟି ମୁଁ ପଢ଼ିଲି। ତାପରେ ଏମିତିରେ କୌଣସି ବହି ପଢ଼ିଲେ ଆମେ ବହୁତ ଦିନ ପର୍ଯ୍ୟନ୍ତ ସେ ବହି ଭିତରେ ବି ରହିଯାଆନ୍ତି। ତାପରେ ମୁଁ ଥରେ ସ୍ୱପ୍ନ ଦେଖୁଛି, ଏମିତି ମୁଁ ଏମିତି ଶୋଇଛି, ଗୋଟେ ମାନେ ଜଣେ ମୋତେ ଏମିତି ଆଉଁସି ଦେଉଛନ୍ତି, ତାଙ୍କ ହାତଟା ପୁରା ଥଣ୍ଡା ଲାଗୁଛି। ମୋତେ ଲାଗିଲା ଯେ ସିଏ ବୋଧେ ଶ୍ରୀମାଙ୍କର ସ୍ପର୍ଶ ବୋଧେ। ଯାହା ହଉ, ସେ ବହିଟି କିଏ ମା, ସେ ବହିଟା ଶୀର୍ଷକ ହେଉଛି ମା। ସେ ବହି ବି ଏବେ ମୋ ପାଖରେ ଅଛି। ସେ ବହିଟି ପଢ଼ିଲା ପରେ ମୋତେ କାହିଁକି ମୁଁ ବହୁତ ଦିନ ପର୍ଯ୍ୟନ୍ତ ଶ୍ରୀମାଙ୍କ ବିଷୟରେ ଭାବିଛି, ଶ୍ରୀ ଅରବିନ୍ଦଙ୍କ କଥା ଭାବିଛି। ତାପରେ ଏମିତି ହେଇକିରି ସେତିକିରେ ମୁଁ ରହିଯାଇଥିଲି। ତାପରେ ଏବେ ମୋର ଶାଶୁଘର ଗାଁରେ ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ନାଁରେ ଗୋଟେ ସ୍କୁଲ ଖୋଲିଛି। 2016 ମସିହାରେ ମୁଁ ସେ ସ୍କୁଲକୁ ଯାଇଥିଲି ଗୋଟେ ରଜ ମହୋତ୍ସବରେ ସେ ଡାକିଥିଲେ, ଯାଇଥିଲି। ତାପରେ ସ୍କୁଲକୁ ନିୟମିତ ଯିବାର ଗୋଟେ ସେମାନେ ଗୋଟେ ଅନୁରୋଧ ରଖିଲେ ଯେ ଆପଣ ଟିକେ ଆମ ସହିତ ଟିକେ ଯୋଡ଼ି ହୁଅନ୍ତୁ, ସ୍କୁଲ ଆସନ୍ତୁ। ତାପରେ ସେବେ ସେଇ 2016ରେ ସ୍କୁଲରେ ଗୋଟେ ଶିବିର ହେଲା। ତା ପୂର୍ବରୁ ତାପରେ ଆମ ପିଲାମାନେ ବି ସେଠି ପାଠ ପଢ଼ନ୍ତି। ତାପରେ ସ୍କୁଲକୁ ଯିବା ଆସିବାରେ ମୁଁ ଜାଣିଗଲି ଯେ ପାଠଚକ୍ର ଗୋଟେ ଘରେ ହୁଏ। ଯେତେବେଳେ ପାଠଚକ୍ର କଥା ମୁଁ ଜାଣିଲି ଆଉ ମାଆଙ୍କର କିଛି ବହି ପଢ଼ିଲି, ତାପରେ ସମ୍ପୂର୍ଣ୍ଣ ଭାବରେ ମୁଁ ଶ୍ରୀମା ଶ୍ରୀ ଅରବିନ୍ଦଙ୍କର ଗୋଟେ ତାଙ୍କରି ଗୋଟେ ଯେମିତିକି ତାଙ୍କ ପ୍ରତି ମୋର ଏତେ ଭଲ ପାଇବା ବଢ଼ିଗଲା। ମୁଁ ଯେତେବେଳେ ତାଙ୍କର ପ୍ରାର୍ଥନା ଶୁଣେ, ସବୁ ଅପାମାନେ ତାଙ୍କ ପିଲାମାନେ ବୋଲନ୍ତି, ମୁଁ ଭାବେ ଯେ ପ୍ରାର୍ଥନା ବହୁତ କଷ୍ଟ, ମୁଁ କେବେ ଲେଖିପାରିବିନି, ଏଭଳିଆ ମୋତେ ଲେଖି ଆସିବନି। ଏମିତି ଭାବୁ ଭାବୁ କିନ୍ତୁ ମୋର କେମିତି କେଜାଣି ମୋ ଅଜାଣତରେ ମୁଁ ଚାରି ପାଞ୍ଚଟି ଗୀତ ମାଆଙ୍କ ପ୍ରାର୍ଥନା ଲେଖିଦେଲି। ଆଉ ଇଚ୍ଛା ଥିଲା ଯେହେତୁ ଗୋଟେ କ୍ୟାସେଟ୍ କରିବା ପାଇଁ, ତାକୁ ଗୋଟେ କ୍ୟାସେଟ୍ ବି କରିପାରିଲି ୟୁଟ୍ୟୁବ୍ ଚ୍ୟାନେଲରେ ଚାରି ପାଞ୍ଚ।
ମାଙ୍କର ଯେଉଁ ଗୀତ ଆପଣ ଲେଖିଛନ୍ତି, ଗୁଡ଼ାଏ ଗୀତ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲରେ ମଧ୍ୟ ବାଜିଛି। ତ ଦର୍ଶକମାନେ ଚାହୁଁଥିବେ ଯେ ସବିତା ମ୍ୟାଡ଼ାମଙ୍କର ଯେଉଁ ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ଉପରେ ଯେଉଁ ଗୀତ ଅଛି, ନିହାତି ପଦଟିଏ ଶୁଣିବା ପାଇଁ।
ଗୋଟିଏ ଅକ୍ଷର ସତେ କି ସାଗର, ସାଗର ଭିତରେ ମୋତି। ଗୋଟିଏ ଅକ୍ଷର ସତେ କି ସାଗର, ସାଗର ଭିତରେ ମୋତି। ପ୍ରତି ମୁହୂର୍ତ୍ତରେ ମନ୍ତ୍ର ହୋଇ ସେ, ପ୍ରତି ମୁହୂର୍ତ୍ତରେ ମନ୍ତ୍ର ହୋଇ ସେ ହୃଦୟକୁ ଦିଏ ଶାନ୍ତି। ଗୋଟିଏ ଅକ୍ଷର ସତେ କି ସାଗର, ସାଗର ଭିତରେ ମୋତି। ସେ ତ ହୃଦୟ ବୀଣାର ଝଙ୍କାର, ସେ ତ ଶାଶ୍ୱତ ପ୍ରେମ ଆତ୍ମାର। ସେ ତ ହୃଦୟ ବୀଣାର ଝଙ୍କାର, ସେ ତ ଶାଶ୍ୱତ ପ୍ରେମ ଆତ୍ମାର। ସଙ୍ଗୀତର ମେଘ ମଲ୍ହାର, ସ୍ନିଗ୍ଧ ସୁର ସେ ବଂଶୀର, ଉଷାର ପହିଲି କିରଣ ସତେ କି, ଉଷାର ପହିଲି କିରଣ ସତେ କି ଆଶିଷର ମଧୁରାତି। ସେ ତ ସୃଷ୍ଟିର ପହିଲି ଅକ୍ଷର, ପବିତ୍ର ଶବ୍ଦ ସେ ଓଙ୍କାର। ସେ ତ ସୃଷ୍ଟିର ପହିଲି ଅକ୍ଷର, ପବିତ୍ର ଶବ୍ଦ ସେ ଓଙ୍କାର। ପ୍ରଶାନ୍ତ ଭାବ ସେ ହୃଦୟର, ପ୍ରତି ଓଠର ସେ ହସଧାର। ଏମିତି ସୁନ୍ଦର ମା ମମତାର, ଏମିତି ସୁନ୍ଦର ମା ମମତାର ଅନ୍ତରର ଅଭିବ୍ୟକ୍ତି। ଗୋଟିଏ ଅକ୍ଷର ସତେ କି ସାଗର, ସାଗର ଭିତରେ ମୋତି। ଗୋଟିଏ ଅକ୍ଷର ସତେ କି ସାଗର, ସାଗର ଭିତରେ ମୋତି। ପ୍ରତି ମୁହୂର୍ତ୍ତରେ ମନ୍ତ୍ର ହୋଇ ସେ,
ପ୍ରତି ମୁହୂର୍ତ୍ତରେ ମନ୍ତ୍ର ହୋଇ ସେ ହୃଦୟକୁ ଦିଏ ଶାନ୍ତି। ଗୋଟିଏ ଅକ୍ଷର ସତେ କି ସାଗର, ସାଗର ଭିତରେ ମୋତି, ସାଗର ଭିତରେ ମୋତି।
ଏ ଯେଉଁ ଗୀତ ବୋଲିବା ଯେଉଁ କଳା, ଏ କଳାକୁ ଆପଣ ଏଇ ବୟସରେ ମଧ୍ୟ ଖୁବ୍ ସୁନ୍ଦର ଭାବରେ ବୋଲି ପାରୁଛନ୍ତି ଏବଂ ଖୁବ୍ ସୁନ୍ଦର ସ୍ୱର କରି ମଧ୍ୟ ବୋଲୁଛନ୍ତି।
ହୁଁ
ଦର୍ଶକମାନେ ଭାବୁଥିବେ ଯେ ସବିତା ମ୍ୟାଡ଼ାମ୍ କିଛି ଦିନ ତଳେ ଲେଖିଥିଲେ ଏବଂ ସୁନ୍ଦର ଭାବରେ ସ୍ୱର ମଧ୍ୟ କରିକି ବୋଲି ପାରୁଛନ୍ତି।
ହୁଁ
ତ କଥା ମୁଁ ଏଠି ମ୍ୟାଡ଼ାମ୍ ଜାଣିବାକୁ ଚାହିଁବି ଯେ ଆପଣ ପିଲାଦିନେ ମାମୁଁଘର ଗାଁରେ ସମୟ କଟାଇଥିଲେ, ଶୈଳବାଳା କଲେଜରେ ପରବର୍ତ୍ତୀ ସମୟରେ କଟାଇଲେ ଏବଂ ତାପରେ ବିବାହ ବନ୍ଧନରେ ଛନ୍ଦି ହେଲେ ଆଉ ବାପଘର ଛାଡ଼ି ଶାଶୁଘରକୁ ଆସିଲେ। ଏ ଯେଉଁ ଲେଖାଲେଖି କରିବାଟା ଶାଶୁଘରକୁ ଆସିଲା ପରେ ଆପଣଙ୍କର ବଢ଼ିଛି ନା କମିଛି?
ହୁଁ। ନାଇଁ, ଲେଖା ଲେଖି ବାହାଘର 1990 ମସିହାରେ ହେଇଯାଇଥିଲା।
ଆଜ୍ଞା
ତାପରେ କିଛି ଦିନ ପାରିବାରିକ ବହୁତ ଦାୟିତ୍ୱ ଥିଲା। ଆମେ ଯେହେତୁ ଗୋଟେ ମାନେ ଜଏଣ୍ଟ ଫ୍ୟାମିଲିରେ ଆମେ ରହୁ, ତ ସେସବୁ ଦାୟିତ୍ୱ ଭିତରେ ମୁଁ କେବେ ଲେଖିପାରେନି, ଲେଖିବାକୁ ଇଚ୍ଛା ହୁଏନି।
ଆଜ୍ଞା।
କେବେ କେମିତି ବୋଧହୁଏ ଗୋଟେ ଦୁଇଟା ଲେଖା ଲେଖିଛି। ତାପରେ ମଝିରେ ମଝିରେ ଭାବେ ମୋ ଲେଖା ପୁରା ସମ୍ପୂର୍ଣ୍ଣ ବନ୍ଦ ହେଇଗଲାଣି, ମୁଁ ଆଉ ଲେଖି ବି ପାରୁନି। ତାପରେ ବୋଧେ ପୁଣି ଥରେ ମୁଁ 2010-11 ବେଳକୁ ପୁଣି ଥରେ ଲେଖା ଷ୍ଟାର୍ଟ କଲି। 15 ମସିହାକୁ ତ।
ମାନେ ପାଖାପାଖି 20 ବର୍ଷର ଡିଫରେନ୍ସ, ମାନେ 90ରୁ 2010-11 କହୁଛନ୍ତି, ମାନେ 20 ବର୍ଷ ପରେ ପୁଣି ଥରେ ଲେଖା ଆରମ୍ଭ କଲେ।
ହଁ। ହଁ। ହଁ, ତା ଭିତରେ କେବେ କେମିତି ଗୋଟେ ଦୁଇଟା ଲେଖିଛି ଆଉ, କିନ୍ତୁ କଣ୍ଟିନ୍ୟୁଅସ୍ ମୁଁ ଲେଖିପାରେନି, ଏମିତି ସମୟ ହୁଏନି।
ଆଜ୍ଞା।
ଆଉ ସେ ଭିତରୁ ତ ପୁରା ବାହାରି ଆସିଥିଲି, ଯେମିତି ଗୋଟେ ବ୍ୟକ୍ତିଗତ ଯେକୌଣସି କାର୍ଯ୍ୟ ପାଇଁ ହଉ, ଘରୋଇ କାମ ପାଇଁ ହଉ, ଲେଖା ଲେଖି ବନ୍ଦ କରିଦେଇଥିଲି ଏକରକମ।
ଏବେ ଲେଖାଲେଖି କେମିତି କରୁଛନ୍ତି?
ଏବେ ଲେଖା ଲେଖି ପୁଣି ଥରେ ଜାରି ରଖିଛି। ତାପରେ ସାହିତ୍ୟ ଅନୁଷ୍ଠାନ ବୋଧେ, ସାହିତ୍ୟ ଅନୁଷ୍ଠାନଟେ ମଧ୍ୟ ଆମର ଏଇଠି ଅଛି, ତାର ଯାହାର ନାଁ ହେଉଛି ନବଜ୍ୟୋତି ସାହିତ୍ୟ ସଂସଦ।
ଆଜ୍ଞା
ସେ ସାହିତ୍ୟ ସଂସଦର ମୁଖପତ୍ର ପୁଣ୍ୟତୟା ଗୋଟେ ପତ୍ରିକା ବାହାରୁଛି, ଆଉ ସମସ୍ତେ ମାନେ ବହୁତ ସହଯୋଗ କରୁଛନ୍ତି। ଭଲ ଭଲ କବି ବନ୍ଧୁମାନେ, ବୟସ୍କ ବୟୋଜ୍ୟେଷ୍ଠ ଯେଉଁମାନେ ମୋର ମାନେ ଗୁରୁ ପରିକା ଲୋକ ବି ମୋ ସହିତ ଅଛନ୍ତି, ସେମାନଙ୍କ ସାହାଯ୍ୟରେ ଆମେ ଗୋଟେ ପତ୍ରିକା କରୁଛୁ।
ଆଜ୍ଞା।
ସେ ପତ୍ରିକାର ସମ୍ପାଦନା କାର୍ଯ୍ୟ ମୁଁ ଏବେ କରୁଛି।
ମହିଳା ହିସାବରେ ଗୋଟେ ପତ୍ରିକାକୁ ସମ୍ପାଦନା କରିବା, ସେଥିରେ ଲେଖକମାନଙ୍କ ଲେଖାକୁ ସିଲେକ୍ସନ୍ କରିବା, ତାକୁ ପ୍ରକାଶନ ପାଇଁ ଦେବା, ଏ ଯେଉଁ କଷ୍ଟ କାମ, ଆକୁ କେମିତି କ'ଣ ଇଆଡ଼େ ଘର କଥା ବୁଝୁଛନ୍ତି, ସେପଟେ ସାହିତ୍ୟ ସମ୍ପାଦନା କଥା, କେମିତି କ'ଣ ଆକୁ ମ୍ୟାନେଜ୍ କରୁଛନ୍ତି?
ସବୁ କଥା ବୋଧହୁଏ ମୁଁ ପାଇଗଲି ବାଟ ଆମର ଯେତେବେଳେ ମୁଁ ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ଦର୍ଶନରେ ଆସିଲି।
ଆଜ୍ଞା
ଆମେ ସବୁ କଥା ପାଇଁ ଗୋଟେ ମାନେ ଆମର ଘରୋଇ କାମ ହେଉଛି ଆମର ବାହ୍ୟ ଜୀବନ, ଆଉ ଆମର ଯେଉଁ ସୃଜନଶୀଳତା କି ଆମର ଆମେ ଯାହାକୁ ନେଇ ବଞ୍ଚୁ, ଆମର ନିଜ ଭିତରେ ଯାହା ଅଛି ଆମେ ତାକୁ ନେଇକି ବଞ୍ଚୁ, ତ ସେଇ ହେଉଛି ସାହିତ୍ୟ ସାଧନା।
ଆଜ୍ଞା।
ସେଇ ସାହିତ୍ୟ ସାଧନାରେ ମୋର ଲେଖାଲେଖି ସହିତ ପତ୍ରିକାଟିଏ କରିବା, ତାର ସମ୍ପାଦନା କରିବା, ଇଏ ଗୋଟେ ଯେମିତି ମୋ ଭିତରେ ଭିତରେ ସେ କାମଟା ଚାଲୁଥାଏ। ଯେଉଁ ସମୟଟା ପତ୍ରିକା ବହି କାମ କରିବାର ଥାଏ, ମୁଁ ସେଇ ସମୟଟା ନିଜକୁ ସମୟ ଦେବା ପାଇଁ ମୁଁ ଆପେ ଆପେ ମୋର ସେଇ ଘର କାମରୁ ଟିକେ ନିଜକୁ ଅବ୍ୟାହତି ନେଇ ମାନେ ନିଏ। ଆଉ ସେ ସମୟଟା ମୁଁ ବି ବେଳେବେଳେ ମାଆଙ୍କୁ ପ୍ରାର୍ଥନା କରେ ଯେ ମୋତେ ଟିକେ ସେମିତି ଟିକେ ସମୟ ଦରକାର ହଉ, ସେମିତି ଗୋଟେ ନିରୋଳା ସମୟ ମୋତେ ମିଳେ।
ଆଜ୍ଞା।
ଆଉ ଏମିତି ମୁଁ କରିପାରୁଛି ତ କାମଟି।
ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି ସାହିତ୍ୟକୁ ନେଇକି?
ସାହିତ୍ୟକୁ ନେଇକି ମୋର ତ ମାନେ ଏମିତି ପିଲାଦିନର +2 ପଢ଼ିଲା ବେଳର ଲେଖା, ଏବେକାର ଲେଖା, ଏମିତି ସବୁ ମିଶେଇକିରି ମୁଁ ଯେଉଁ ନିଃସର୍ତ୍ତ ଜୀବନ କବିତା ସଂକଳନ କରିଛି, ସେ ବହିଟି ଏତେ ଭଲ ହେଇପାରିନି ବୋଲି ମୋତେ ଲାଗୁଛି।
ଆଜ୍ଞା।
ତେଣୁ ଆଗକୁ ମୁଁ ଗୋଟେ ଗୀତି କବିତା ସଂକଳନ କରିବି ବୋଲି ମନରେ ରଖିଛି। ଆଉ ଗୋଟେ ଶିଶୁମାନଙ୍କ ପାଇଁ କିଛି ଲେଖା ଅଛି, ଶିଶୁ କବିତା ଆଉ ଶିଶୁମାନଙ୍କ ପାଇଁ ଗପ, ୟାକୁ ନେଇକି ଏମିତି ଦୁଇ ତିନୋଟି ବହି କରିବାର ଯୋଜନା ରଖୁଛି।
ବହି କରନ୍ତୁ ଆଉ ସାହିତ୍ୟ ସୃଷ୍ଟି କରନ୍ତୁ, ଆମର ଭାଷା ସାହିତ୍ୟକୁ ଆପଣ ସମୃଦ୍ଧ କରନ୍ତୁ, ଏ ଆଶା ତ ନିଶ୍ଚିତ ଭାବେ କରିବୁ। ଆପଣ ଏଇ ଗୀତି କବିତା କଥା ଯେଉଁ କଥା କହିଲେ, ସେ କଥାରେ ମଧ୍ୟ ଦେଖାଯାଇଛି ଯେ ଆପଣ କେବଳ ଶ୍ରୀମା ଶ୍ରୀ ଅରବିନ୍ଦଙ୍କର ଡେଭୋଟି ହିସାବରେ ତାଙ୍କ ପାଇଁ ଲେଖିଛନ୍ତି ସେ କଥା ନୁହେଁ, ପ୍ରଭୁ ଜଗନ୍ନାଥଙ୍କୁ ନେଇକି ମଧ୍ୟ ଆପଣ ଗୀତ ଲେଖିଛନ୍ତି ଏବଂ ସେଥିରେ ମଧ୍ୟ ସ୍ୱର ଆପଣ କରିଛନ୍ତି, ବୋଲିଛନ୍ତି ବି।
ହଁ। ହୁଁ ହୁଁ।
ମନେ ଅଛି ପଦେ ଦର୍ଶକମାନଙ୍କ ପାଇଁ।
ସଜନୀରେ
ଯାଇଥିଲି ଶ୍ରୀମନ୍ଦିର, ସଜନୀରେ ଯାଇଥିଲି ଶ୍ରୀମନ୍ଦିର, ଦେଖିଲି ବସିଛି ଜଗନ୍ନାଥ ହୋଇ, ଦେଖିଲି ବସିଛି ଜଗନ୍ନାଥ ହୋଇ, କାଳିଆ କାହ୍ନୁ ମୋହର। ସଜନୀରେ ଯାଇଥିଲି ଶ୍ରୀମନ୍ଦିର, ସଜନୀରେ ଯାଇଥିଲି ଶ୍ରୀମନ୍ଦିର। ଚକା ଚକା ଆଖିରେ ସେ ମନକୁ ମୋହୁଛି, ଦୁଃଖୀ ଜନଙ୍କର ଯେତେ ଦୁଃଖ ସେ ହରୁଛି। ଚକା ଚକା ଆଖିରେ ସେ ମନକୁ ମୋହୁଛି, ଦୁଃଖୀ ଜନଙ୍କର ଯେତେ ଦୁଃଖ ସେ ହରୁଛି। ଚାହିଁ ଯଶୋଦା ମା ତୁ ମୋର। ସଜନୀରେ ଯାଇଥିଲି ଶ୍ରୀମନ୍ଦିର, ସଜନୀରେ ଯାଇଥିଲି ଶ୍ରୀମନ୍ଦିର, ଦେଖିଲି ବସିଛି ଜଗନ୍ନାଥ ହୋଇ, ଦେଖିଲି ବସିଛି ଜଗନ୍ନାଥ ହୋଇ, କାଳିଆ କାହ୍ନୁ ମୋର। ସଜନୀରେ ଯାଇଥିଲି ଶ୍ରୀମନ୍ଦିର, ସଜନୀରେ ଯାଇଥିଲି ଶ୍ରୀମନ୍ଦିର, ସଜନୀରେ ଯାଇଥିଲି ଶ୍ରୀମନ୍ଦିର, ଯାଇଥିଲି ଶ୍ରୀମନ୍ଦିର, ଯାଇଥିଲି ଶ୍ରୀମନ୍ଦିର।
ଜଗନ୍ନାଥଙ୍କୁ ଶ୍ରୀକୃଷ୍ଣଙ୍କ ସହିତ ତୁଳନା କରିଛନ୍ତି ଏବଂ ତାଙ୍କୁ ଆପଣଙ୍କୁ ଲାଗିଛି ଯେ ଜଗନ୍ନାଥ ପୁରୀରେ ଯେଉଁ ବସିଛନ୍ତି ସେ ଆପଣଙ୍କର ସେଇ କଳାକାର ନୁହଁ ଯାହାକୁ ଆପଣ ନିଜର ଆରାଧ୍ୟ ଦେବତା ବୋଲି ମାନୁଥିଲେ। ତ ମ୍ୟାଡ଼ାମ୍, ଆପଣଙ୍କ ଲେଖନୀ ଚାଳନା କରିବା, ପରିବାର ସହିତ ସମୟ ଦେବା ଏବଂ ସାହିତ୍ୟ ଅନୁଷ୍ଠାନ ସହିତ ଜଡ଼ିତ ହେବା ଭିତରେ ଆପଣ ଦୁଃଖ କ'ଣ ରହିଛି, ଯାହାକୁ ଅନେକ ସମୟରେ ଆପଣ ଚିନ୍ତା କରନ୍ତି ଯେ ନାଇଁ, ମୋତେ ଏଇ କଡ଼ା କରିବାର ଥିଲା, ମୁଁ କରିପାରିନି?
ନାଇଁ, ଦୁଃଖ ବହୁତ କଥା ଅଛି, କିନ୍ତୁ ମେନ୍ କଥା ହେଲା ଏବେ ଆମେ ଜାଣିଗଲେଣି ଯେ ଆମ ଜୀବନ ପାଇଁ ପ୍ରକୃତରେ ଗୋଟେ ମଣିଷର ଜୀବନ ପାଇଁ କ'ଣ ହେବା ଉଚିତ। ମୁଁ ଯଦି ଗୋଟେ ଗାୟିକା ହେଇଥାନ୍ତି, ନିଶ୍ଚିନ୍ତ ଭାବରେ ଖୁସି ହେଇଥାନ୍ତି, ଆଉ କିଛି ବୋଧହୁଏ ଦୁଃଖ ନଥାନ୍ତା ଯଦି ମୁଁ ଜଣେ ଗାୟିକା ହେଇପାରିଥାନ୍ତି।
ଆଶା କରିବା ଏବେ ବି ତ ସମୟ ଅଛି, ଆପଣ ସୁନ୍ଦର ସ୍ୱରରେ ଗୀତ ବୋଲୁଛନ୍ତି ଏବଂ ଗୀତ ବି ଲେଖୁଛନ୍ତି। ଆଶା କରିବା ଆପଣ ସେଇ ଯେଉଁ ସ୍ୱପ୍ନ ଦେଖିଛନ୍ତି ସେ ସ୍ୱପ୍ନ ନିଶ୍ଚୟ ସାକାର ହେଉ। ଈଶ୍ୱର ଆପଣଙ୍କୁ ଦୀର୍ଘାୟୁ କରନ୍ତୁ, ଆପଣ ସମାଜ ପାଇଁ କାମ କରନ୍ତୁ। ଆପଣ ଆସିଲେ, ଆମ ସହିତ ମିଶିଲେ, ଆପଣ ମନ ଖୋଲା କଥା ମାଟିର ମହକ କାର୍ଯ୍ୟକ୍ରମରେ ଦର୍ଶକମାନଙ୍କୁ କହିଲେ, ସେଥିପାଇଁ ଆମ କାର୍ଯ୍ୟକ୍ରମ ଦ୍ୱାରା ଆପଣଙ୍କୁ ଅଶେଷ ଧନ୍ୟବାଦ।
ନମସ୍କାର।
ଦର୍ଶକ ବନ୍ଧୁ, ଇଏ ଥିଲେ ସବିତା ନାୟକ, ଯାହାଙ୍କ ସହିତ ଆମେ ଆଲୋଚନା କରୁଥିଲେ, ଯାହାଙ୍କ ସହିତ ତାଙ୍କ ସମ୍ପର୍କରେ ଜାଣୁଥିଲେ। ଅନେକ ଅବୁଝା କଥା, ଅନେକ ଅକୁହା କଥା ସେ ଆପଣମାନଙ୍କ ସାମ୍ନାରେ ରଖିଲେ। ଏମିତି ନୂଆ ନୂଆ ଅତିଥିମାନଙ୍କ ସହିତ ମୁଁ ପୁଣି ଆସିବି ଆଗାମୀ ଅଧ୍ୟାୟରେ। ତାହେଲେ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।
ମାଟିର ମହକ।